ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି। ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ନର୍ମାଲ୍ MP3 ସଙ୍ଗସକୁ 3Dରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମର ନର୍ମାଲ୍ MP3 ସଙ୍ଗସକୁ 3Dରେ କନଭର୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ଏଇଟା ହେଉଛି ସେଇ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଏଥିପାଇଁ ମୁଁ ଏହି ଆପ୍ଲିକେସନ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ ଏବଂ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଆପ୍ଲିକେସନ୍କୁ ଓପେନ୍ କରନ୍ତୁ। ତ ବର୍ତ୍ତମାନ ଆମେ ଓପେନ୍ କରିବା ଆମ ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଏଇଠି ଓପେନ୍ ହୋଇସାରିଛି ଏବଂ ଆପଣମାନେ ଯେତେବେଳେ ଓପେନ୍ କରିବେ ଏହି ଆପ୍ଲିକେସନ୍କୁ, ତ ଆପଣମାନଙ୍କ ମୋବାଇଲରେ ବି ଏଇଭଳି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଷ୍ଟାର୍ଟ 3D audio converter। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରିବେ ଏହି ଆପ୍ଲିକେସନ୍କୁ, ତ ଏଇଠି ଆମକୁ ଏଲାଉ କରିବା ପାଇଁ ପରମିସନ୍ ମାଗୁଛି। ତ ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ଏଲାଉରେ କ୍ଲିକ୍ କରିସାରିଲା ପରେ ଆମେ ଆଉ ଥରେ କ୍ଲିକ୍ କରିବା ଷ୍ଟାର୍ଟ 3D audio କନଭର୍ଟରରେ। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡିଭାଇସ୍ରେ ଯେତେ ସବୁ MP3 ସଙ୍ଗସ୍ ଅଛି, ସେ ସବୁର ଲିଷ୍ଟ ଏଇଠି ଶୋ କରୁଛି। ଆପଣ ଯେଉଁ ସଙ୍ଗସକୁ 3Dରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସଙ୍ଗସକୁ ଏଇଠି ସିଲେକ୍ଟ କରିବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟିଏ ସଙ୍ଗସକୁ ଏଇଠି ସିଲେକ୍ଟ କରିନେଉଛି। ଆମେ ଏଇଠି ସିଲେକ୍ଟ କରିବା ଗୋଟିଏ ଛୋଟିଆ ସଙ୍ଗସକୁ, କାହିଁକିନା ଏଇଠି ଟିକେ ଟାଇମ୍ ଲାଗିଥାଏ 3Dରେ କନଭର୍ଟ ହେବା ପାଇଁ। ତ ମୁଁ ଏଇଠି ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ MP3 ସଙ୍ଗସକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୋଟିଏ 3 ସେକେଣ୍ଡର ଗୋଟିଏ ଭୋକାଲ୍ ଅଛି। ଏହି ଭୋକାଲ୍କୁ ମୁଁ ଆପଣମାନଙ୍କୁ 3Dରେ କନଭର୍ଟ କରିକି ଦେଖାଇ ଦେଉଛି। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆମେ ଯେମିତି କ୍ଲିକ୍ କରିବା, ଆମ ପାଖରେ ଏହି ଅପସନ୍ଟା ଆସିଯାଉଛି। ଏଇଠି ଆମକୁ ଅପସନ୍ ମିଳୁଛି ଆମ କ୍ୱାଲିଟିର। ଏଇଠି ଆମେ କ୍ଲିକ୍ କରିକି ଆମ କ୍ୱାଲିଟିକୁ ଆମେ ଏଇଠି ଚୁଜ୍ କରିପାରିବା। କ୍ୱାଲିଟିକୁ ଚୁଜ୍ କରିସାରିଲା ପରେ ତା ତଳେ ଆମକୁ ମିଳିଯାଉଛି ଇଫେକ୍ଟ। ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଆମେ ଚୁଜ୍ କରିପାରିବା କି ଆମେ କେଉଁ ପ୍ରକାରର 3D effect ଆମ ଗୀତରେ ଦେବା ପାଇଁ ଚାହୁଁଛେ। ଆପଣମାନେ ଏଥିମଧ୍ୟରୁ ଚୁଜ୍ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଆମକୁ ଅପସନ୍ ମିଳୁଛି କନଭର୍ଟ ଅଡ଼ିଓ। ଏହାକୁ ଆମେ ଛାଡ଼ିଦେବା, ଏଇଠି ଆମେ କିଛି ଛେଡ଼ଛାଡ଼ କରିବାନି। ଏବଂ ଦେଖନ୍ତୁ, ତା ତଳେ ଆମକୁ ଅପସନ୍ ମିଳୁଛି ଷ୍ଟାର୍ଟ 3D audio converter। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ଆମର 100% କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଯଦି ଗୋଟିଏ MP3 ସଙ୍ଗସକୁ କନଭର୍ଟ କରିବେ, ତ କନଭର୍ଟ ହେବା ପାଇଁ କିଛି ସମୟ ଲାଗିବ ଆପଣଙ୍କୁ। ଯେହେତୁ ମୁଁ ଏଇଠି ଗୋଟିଏ 3 ସେକେଣ୍ଡର ଭୋକାଲକୁ କନଭର୍ଟ କରିଛି, ତ ସେଥିପାଇଁ ଏଇଠି ଜଲ୍ଦି ହେଇସାରିଛି। ଆପଣମାନେ ଯଦି ଗୋଟିଏ 3-4 ମିନିଟ୍ର ଗୀତକୁ କନଭର୍ଟ କରିବେ, ତ ଆପଣଙ୍କୁ ଏଇଠି 3-4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ବର୍ତ୍ତମାନ ଏଇଠି ଆମର କନଭର୍ଟ କମ୍ପ୍ଲିଟ୍ ହେଇସାରିଛି। ଏଇଠି ଆମେ ଚାହିଁବା ତ ପ୍ଲେରେ କ୍ଲିକ୍ କରିକି ପ୍ଲେ କରିପାରିବା। ବର୍ତ୍ତମାନ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରରେ ଏବଂ ଦେଖିବା ଆମ ଭୋକାଲଟା ଏଇଠି ସେଭ୍ ହେଇଛି କି ନାହିଁ। ତ ସେଥିପାଇଁ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରରେ। ଫାଇଲ୍ ମ୍ୟାନେଜରରେ ଗଲା ପରେ ଆମେ ଯିବା ଆମ ଡିଭାଇସ୍ ଷ୍ଟୋରେଜରେ। ଡିଭାଇସ୍ ଷ୍ଟୋରେଜରେ ଗଲା ପରେ ଏଇଠି ଆମକୁ ଗୋଟିଏ ଫୋଲ୍ଡର ଦେଖିବା ପାଇଁ ମିଳିଯିବ, 3D audio converter. ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେତେ ବି ଗୀତକୁ ଏଇଠି କନଭର୍ଟ କରିଥିବା 3Dରେ, ସେ ସବୁ ଏଇଠି ଶୋ କରିବ। ଆପଣମାନେ ଯେତେବେଳେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଦେଇକି ଶୁଣିବେ ଏହି ଗୀତକୁ, ତ ଆପଣ ଶୁଣିପାରିବେ ଆପଣ କନଭର୍ଟ କରିଥିବା ଗୀତକୁ 3D ଇଫେକ୍ଟରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି କୌଣସି ବି MP3 ସଙ୍ଗସକୁ 3Dରେ କନଭର୍ଟ କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।